ପୁରୀ ଜିଲ୍ଲା କୋଣାର୍କରେ କୋଣାର୍କ ସୁରକ୍ଷା ପରିଷଦ ପକ୍ଷରୁ ବିଶାଳ ଜନସମାବେଶ ଆୟୋଜନ ଗୁରୁବାର ପୂର୍ବାହ୍ନରେ ହୋଇଯାଇଛି। କୋଣାର୍କ ଅଞ୍ଚଳ କାକଟପୁର ସହିତ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ନେଇ ଆୟୋଜିତ ହୋଇଥିବା ଏହି ସମାବେଶରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଆକର୍ଷଣ ଭାବେ ଯୋଗ ଦେଇଥିଲେ। ବିଶେଷ କରି କୋଣାର୍କ ସହରର ମୁଖ୍ୟ ସମସ୍ୟା ଯଥା ଜମିଜମା ସମସ୍ୟା, ମେଡିକାଲ ସମସ୍ୟା, କଲେଜ ଷ୍ଟାଡିୟମ, ସୂର୍ଯ୍ୟ ମନ୍ଦିର, ଫଟୋଗ୍ରାଫରଙ୍କ ସମସ୍ୟା, ଚନ୍ଦ୍ରଭାଗା ବେଳାଭୂମି ବିକାଶ, ହେଲିପ୍ୟାଡ୍ ବିକାଶ, ମହିଳାମାନଙ୍କ ବିକାଶ, ଡ୍ରେନେଜ ସମସ୍ୟା, କୋଣାର୍କରୁ ରେଳ ସଂଯୋଗ, ମହିଳାମାନଙ୍କୁ ରୋଜଗାର ପନ୍ଥା ଆଦି ଉପରେ ଆଲୋକପାତ କରିବା ସହ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଖରେ ସମସ୍ୟାଗୁଡ଼ିକୁ ପହଞ୍ଚାଇ ସମାଧାନ ଉପରେ ଗୁରୁତ୍ୱ ଦେବେ ବୋଲି ଜନସାଧାରଣମାନଙ୍କୁ ପ୍ରତିଶ୍ରୁତି ଦେଇ ଉଦ୍ବୋଧନ ଦେଇଥିଲେ।
30% ଗରିବ, କୋଟିଏ 35 ଲକ୍ଷ, 1 crore 35 lakhs। ବନ୍ଧୁଗଣ, 22 ବର୍ଷ ପରେ ଏ ଅବସ୍ଥା। କେବଳ କୋଣାର୍କ କଥା ମୁଁ କହୁନାହିଁ, ମୁଁ ବଣେଇ କଥା କହୁଛି, ମୁଁ ମାଲକାନଗିରି କଥା କହୁଛି। ରିପୋର୍ଟରେ ଲେଖା ହେଇଛି ଯେ 90 ଲକ୍ଷ ପରିବାର ଭିତରୁ 42 ଲକ୍ଷ ପରିବାର ଋଣ ବୋଝ ତଳେ ଅଛି, ଅଣ୍ଡର ଡେଟ୍। ଆମେ ଇଂରେଜୀରେ କହୁଛୁ ଡେଟ୍। ଋଣର ବୋଝ ତଳେ 42 ଲକ୍ଷ ପରିବାର ଅଛନ୍ତି। ବନ୍ଧୁଗଣ, ଗୋଟିଏ ରାଜନୈତିକ ଦଳ 22 ବର୍ଷ ଶାସନ କରିଛି, କରୁଛି, କିନ୍ତୁ ଏଇ ଅବସ୍ଥା କାହିଁକି? ନିଜର ଅଞ୍ଚଳ, ନିଜର ପରିବାରର ବିକାଶ କରିବା, ଆର୍ଥିକ ସ୍ଥିତି ଆମର ଭଲ ହଉ। जो ପର୍ଯ୍ୟନ୍ତ ଅଣ୍ଟାରେ ଟଙ୍କା ନଥିବ, ବ୍ୟାଗରେ ପଇସା ନଥିବ, ଆମେ ଆଗକୁ ବଢ଼ିପାରିବା ନାହିଁ। ଆମର ଆର୍ଥିକ ସ୍ଥିତି ଭଲ ହଉ। ବନ୍ଧୁଗଣ, ଏଇଟା କହିଲା ବେଳକୁ କଷ୍ଟ ହେଉଛି। ଯେତେବେଳେ ଆର୍ଥିକ ସ୍ଥିତି କଥା କହୁଛି, କଷ୍ଟ ହେଉଛି। ମୁଁ ବାରମ୍ବାର କହିବି ଯେ କୋଣାର୍କ ସୁରକ୍ଷା ପରିଷଦ ମୋତେ କୌଣସି ରାଜନୈତିକ ଭାଷଣ ଦେବା ପାଇଁ ଡାକି ନାହିଁ। ସେମାନେ ଅଣରାଜନୈତିକ ସଂସ୍ଥା ଆଉ ଏଇଟା ଅଣରାଜନୈତିକ ସମାବେଶ।
କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସାଇସିତ ନ୍ୟୁଜ୍।